ଜନିତ ସତର୍କ ସୂଚନା। ସ୍ଥାନ ଷଣ୍ଢକୁଦ, ତାରିଖ 21 ଅକ୍ଟୋବର 2024। ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ୍ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଏହା କ୍ରମଶଃ ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ଏହା ପ୍ରଭାବରେ ତା 21 ଅକ୍ଟୋବର 2024 ଠାରୁ 26 ଅକ୍ଟୋବର 2024 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଘଣ୍ଟା ପ୍ରତି 40ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏଣୁ ଆପଣମାନେ ତା 21 ଅକ୍ଟୋବର 2024 ଠାରୁ 26 ଅକ୍ଟୋବର 2024 ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ସୂଚନା ଦିଅନ୍ତୁ। ଏହା ସହିତ ନିଜ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଜରୁରୀ ଅଟେ। ସୁରକ୍ଷା ଦୃଷ୍ଟିରୁ ଏହି ସତର୍କ ସୂଚନା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା। ଧନ୍ୟବାଦ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର।
ମୁଁ କୁଜଙ୍ଗ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଦୀପକ ପ୍ରସାଦ ସ୍ୱାଇଁ। ଆଜି ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଯେଉଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି, ତା'ର ସମ୍ଭାବ୍ୟ ବାତ୍ୟା ପାଇଁ ସେଥିରେ କିଭଳି ଲୋକମାନେ ରହିପାରିବେ ଏବଂ ଯେଉଁ ଇମର୍ଜେନ୍ସି ଲାଇଟ୍ ହେଉ କିମ୍ବା ଯେଉଁ ଜେନେରେଟର ହେଉ, ସେଗୁଡ଼ିକ ଠିକ୍ ରୂପେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି କି ନାହିଁ, ତା ସହିତ ମଧ୍ୟ ସମ୍ଭାବ୍ୟ ବାତ୍ୟା ହେଲେ ଲୋକମାନେ ଯେତେବେଳେ ଏଠିକୁ ଆସିବେ, ସେତେବେଳେ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କରାଯାଇପାରିବ, ସେ ଉପରେ ଆମେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ବୁଲି ତା'ର ପରିଦର୍ଶନ କରି ତା'ର ସଠିକ୍ ଠିକ୍ ରିପୋର୍ଟ ଅଛି କି ନାହିଁ, ସେଇଟା ଆମେ ତଦାରଖ କରୁଛୁ। ତା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳର ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇଛୁ। କାଲି ମିଟିଂ ହେବ ସେମାନଙ୍କର ଏବଂ 24 25ରେ ଯେହେତୁ ବର୍ଷାର ମଧ୍ୟ ସମ୍ଭାବନା ଅଛି, ତେଣୁ ଯେଉଁ ତଳିଆ ଅଞ୍ଚଳ ଅଛି, ସେଠାକାର ଲୋକମାନେ ଯଦି ଭୀଷଣ ବର୍ଷା ହେଲେ ବିସ୍ଥାପିତ ହେବେ, ତେବେ କେତେ ଲୋକ ରହିପାରିବେ ଏବଂ ଯେଉଁ ଆମର ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି, ତା ଉପରେ ମଧ୍ୟ ଯେଉଁ ସ୍କୁଲ ଗୁଡ଼ିକର ଲୋକମାନେ ରହିବେ, ସେ ଉପରେ ମଧ୍ୟ ଆମେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛୁ। ଆମର କୁଜଙ୍ଗ ବ୍ଲକରେ 14ଟି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ଅଛି ଏବଂ ପ୍ରତି ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ, ସବୁଠୁ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ଆମର ପାରାଦୀପଗଡ଼ ପଞ୍ଚାୟତ, ନୂଆଗଡ଼ ପଞ୍ଚାୟତ ମଧ୍ୟରେ ଅଛି। ଏହି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ତା'ର କ୍ଷମତା 100ରୁ 200 ଲୋକ ଅଛନ୍ତି, ଯେଉଁଟାକି ଜରୁରୀକାଳୀନ ପରିସ୍ଥିତିରେ ବଢ଼ାଯାଇପାରିବ। ସେଭଳି ଯଦି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ ଯଦି ସେଭଳି ଭୀଷଣତା ଦେଖାଯାଏ, ତେବେ ଆମେ ପାଖାପାଖି 2ରୁ 3 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କ ପାଇଁ ଫ୍ରି କିଚେନର ବ୍ୟବସ୍ଥା ମଧ୍ୟ କରାଯିବ।
ଆପଣ
ହଁ, ଆଜି ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲେଣି ଏବଂ ଅନ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ଆଜି ଆମେ ବୁଲେଇବୁ ଏବଂ ଯାହା ବି ଛୋଟ ମୋଟ କିଛି କାମ ଅଛି, ତାକୁ ବି ମଧ୍ୟ ଆଜି ସାରିବୁ।